ରଖେଇ ଦେଇକି ତମେ ଆମ ଘର ଦ୍ୱାର ଭାଙ୍ଗିଥାନ୍ତ, ଆମେ କିଛି କହିନଥାନ୍ତୁ। ଆଉ ଯେଉଁମାନେ ଆମକୁ ବିକ୍ରି କଲେ କି ଆମକୁ ଦାନ କଲେ ଦେଲେ, ସେମାନେ ଲୋକ ହେଲେ ଖୋଜିକି ନେଇକି ତମେ ହେଲେ କିଛି ଗୋଟେ ପ୍ରତିକାର କରନ୍ତ। କିଛି ବି ପ୍ରତିକାର କଲାନି। ସେମାନେ ସବୁ ଭଇସାଇଆ, ସବୁ ଭଇସାଇଆ ସବୁ। ହଁ, ଅଛନ୍ତି ବା। କ'ଣ ତାଙ୍କ ନାଁ? ଯୋଉ ତା ନାଁ, ଅସଲ ନାଁ କ'ଣ? ସେ ବୁଢ଼ା ନାଁ କ'ଣ? ମୁରଲି ବେହେରା ଗୋଟେ ଅଛି, ଆଉ ଗୋଟେ ଗଣେଶ ବେହେରା ଅଛି। ଗଣେଶ ବେହେରା ବୁଢ଼ାକୁ ମୁଁ ଚିହ୍ନିଛି। ସେଇ ଯୋଉ ପଣ୍ଡାକୁଦିଆରେ ତାଙ୍କ ଘର ସବୁ। ସେମାନେ ଆସିକି ସବୁ ଆମକୁ ଦେଇଥିଲେ ଏଠି ସମସ୍ତେ। ଆମେ ତାଙ୍କଠୁ କିଛି କିଛି ପଇସା ନେଇଛନ୍ତି। ତାଙ୍କୁ କହିଲେ ଜାଗା ବୋଲି, ଆଉ ତମେ ରୁହ, ବାସସ୍ଥାନ ପାଉନ ବୋଲି, ତାହେଲେ ତମେ ଏଠି ରୁହ ବୋଲି ଆମେ ତାଙ୍କୁ ଦେଇକି ଖୁସିରେ ଖର୍ଚ୍ଚ ଗୁଡ଼ା ଦେଇକି ଆମେ ରହିକି ଘର ଦ୍ୱାର କରିଥିଲୁ। ଆଉ ଯୋଉଠି ରହିବୁ ସେଠି ମଣିଷ ଆମେ ରହିବୁ, ମଣିଷ ସମାଜରେ ଯେମିତି ଚଳିବ ସେମିତି ପରିଷ୍କାର ପରିଚ୍ଛନ୍ନ କରି ରହିବୁ ନା ଏ ଭଙ୍ଗା କୁଡ଼ିଆ କରି ରହିଥାନ୍ତୁ ଆମେ? ଅପରିଷ୍କାର ଲୋକ ରହିଲେ ଲୋକ ବଞ୍ଚିବେ? ରୋଗାକ୍ରାନ୍ତ ହେଇକି ତ ମରିଯିବେ। ଆଉ ସେଇଥିପାଇଁ ଆମେ ସବୁ ପଇସା ଖର୍ଚ୍ଚ କରି ଗାଁରୁ, ମୁଁ ଗାଁରୁ 6 ଲକ୍ଷ ଟଙ୍କା ଖାଲି ଗ୍ରୁପ୍ ଲୋନ୍ ଆଣିଛି। ଆମ ଘର ସାଲେପୁର। 6 ଲକ୍ଷ ଟଙ୍କା ଆଜି ଜାଗା ଅଳ୍ପ ପଇସା ପୁଅ କିଣିଲେ, 2,20,000 କିଣିଥିଲେ।
2 ଲକ୍ଷ 20ରେ ଜାଗା କିଣିଲେ, 6 ଲକ୍ଷରେ ଘର କଲେ, 8 ଲକ୍ଷ 20 ହଜାର।
ଆଜ୍ଞା, 8 ଲକ୍ଷରେ ହେଇନି। ଆମର ଛାତ ପକା ଘର ହେଇଯିବ 3 ବଖରା। 8 ଲକ୍ଷରେ କ'ଣ 6 ଲକ୍ଷରେ ହେଇଯିବ 3 ବଖରା ଘର?